ଆଜି ହେଉଛି ବର୍ଷ 2023ର ଶେଷ ଦିନ। ବର୍ଷ 2024 ନୂଆ ଉନ୍ମାଦନା ନେଇ ପୃଥିବୀ ପୃଷ୍ଠକୁ ଆସିବ। ତେଣୁ ଇଂରାଜୀ ନୂଆବର୍ଷର ସେଲିବ୍ରେସନ୍ ପାଇଁ ସମସ୍ତେ ଉତ୍ସାହିତ। ଛୋଟରୁ ବଡ଼ କିଛି ନା କିଛି ପ୍ଲାନ୍ କରିଛନ୍ତି ସମସ୍ତେ। ତେବେ ଏସବୁ ଭିତରେ ଗୋଟିଏ ମଜାଦାର କଥା ସହିତ ସରିବ 2023। ଯଦି ଆପଣ ଭଲ କରି ଦେଖିବେ, ତେବେ ଶେଷ ଦିନର ତାରିଖ ଉପରେ ନଜର ପକାନ୍ତୁ। ତାରିଖଟି ହେଉଛି 31/12/23। ସଂଖ୍ୟାଗୁଡ଼ିକ କେବଳ 1, 2 ଓ 3ରେ ସୀମିତ ରହିଛି। 3, 1, 1, 2 ଓ 2, 3। ଆଉ ଇଏ ହେଉଛି ଇଂରାଜୀ ଲେଖା 31/12/23। ଏହାକୁ ଆଞ୍ଜେଲ ନମ୍ବର ବୋଲି କୁହାଯାଉଛି। ଯଦି ଆମେ ଏହାକୁ ଟିକେ ଓଲଟାଇ ଦେଇ ପ୍ରଥମେ ମାସ, ତାପରେ ତାରିଖ ଓ ବର୍ଷ ରଖିବା, ତେବେ ଏହା ଏମିତି ହେବ 12/31/23। ମାସ, ତାରିଖ ଏବଂ ବର୍ଷକୁ ମିଶାଇଲେ ପରକୁ ପର ସଂଖ୍ୟା ଆସିବ। ପ୍ରଥମ 1 ଓ 2କୁ ମିଶାଇଲେ 3, ଦ୍ୱିତୀୟରେ 3 ଓ 1କୁ ମିଶାଇଲେ 4 ଏବଂ ବର୍ଷରେ ଥିବା 2 ଓ 3କୁ ମିଶାଇଲେ 5 ହେଉଛି। କ୍ରମ ଅନୁସାରେ ରହୁଛି 3, 4 ଓ 5। ଏହି ତିନି ସଂଖ୍ୟାକୁ ମିଶାଇଲେ ମୋଟ ଆସିବ ସଂଖ୍ୟା 12। ନ୍ୟୁମରୋଲୋଜି ଅନୁଯାୟୀ 12 ସଂଖ୍ୟା ହେଉଛି ଭକ୍ତି ଭାବନାର ପ୍ରତୀକ। ସେହିପରି ଏହି ତାରିଖରେ ଥିବା ସଂଖ୍ୟା 1, 2 ଓ 3କୁ ଯଦି ମିଶାଇବା, ତେବେ ମୋଟ ସଂଖ୍ୟା ହେବ 6, ଯାହା ପ୍ରେମ ଏବଂ ସ୍ଥିର ମସ୍ତିଷ୍କରେ କାମ କରିବାର ପ୍ରତୀକ। ମୋଟ ଉପରେ କୁହାଗଲେ ସକାରାତ୍ମକ ମନୋଭାବକୁ ଏହା ସୂଚାଉଛି, ଯାହାଦ୍ୱାରା ଅନେକ ଅସାଧ୍ୟ କାର୍ଯ୍ୟ ବି ସମ୍ଭବ ହେବ। ତେବେ କୁହାଯାଏ କି ଯେତେବେଳେ ସଂଖ୍ୟାଗୁଡ଼ିକ ଏଭଳି କ୍ରମ ଅନୁସାରେ ପରିବର୍ତ୍ତିତ ହୁଏ, ତାହେଲେ ସେଥିରେ ଶକ୍ତି ବୃଦ୍ଧି ହୋଇଥାଏ। ସେ ଜୀବନର ପଥ ହେଉ କି କୌଣସି ସମ୍ପର୍କ, ତାହା ଦୃଢ଼ ହୋଇଥାଏ ବୋଲି ନ୍ୟୁମରୋଲୋଜିଷ୍ଟଙ୍କ ମତ। ଏହି ସବୁ ସଂଖ୍ୟା ମଣିଷକୁ ଉତ୍ସାହିତ କରିଥାଏ। 1 ସଂଖ୍ୟା ହେଉଛି ନୂଆ ଆରମ୍ଭର ପ୍ରତୀକ। 2 ସଂଖ୍ୟା ଭାବ ପ୍ରବଣତା ଏବଂ ଭଲ ସମୟର ପ୍ରତୀକ। 3 ସଂଖ୍ୟା ଶିଖିବା ଏବଂ ଆଗକୁ ବଢ଼ିବାର ପ୍ରତୀକ। ଏଇ ଦିନଟିକୁ ତ ସମସ୍ତେ ଭଲରେ ଖୁସିରେ କାଟିବାକୁ ଚାହିଁବେ, ହେଲେ ଟିକେ ତାରିଖରେ ଥିବା ସଂଖ୍ୟାଗୁଡ଼ିକୁ ବି ନଜର କରନ୍ତୁ। ଆଉ ନ୍ୟୁମରୋଲୋଜିକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଖୁସିରେ ନୂଆ ବର୍ଷକୁ ଆରମ୍ଭ କରିବା ପାଇଁ କିଛି ନୂଆ ପ୍ଲାନ୍ କରନ୍ତୁ। କାରଣ ଆସୁଥିବା ବର୍ଷ 2024 ହେଉଛି ଶକ୍ତି ଓ ଉତ୍କର୍ଷର ବର୍ଷ, ଯାହା ଆପଣଙ୍କ ପାଇଁ ଭଲ ସମୟ ଆଣିଦେବ। ତେଣୁ 2023 ବର୍ଷର ଶେଷ ଦିନକୁ ଖୁବ୍ ମଜାରେ ପାଳନ କରନ୍ତୁ। ନିଜ ଭିତରେ ସକାରାତ୍ମକ ଭାବନା ରଖନ୍ତୁ ଏବଂ ଏହାକୁ 2024 ନୂଆ ବର୍ଷରେ ବଜାୟ ରଖନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।